ଗୌରବ ହେଉ ଏହି ସୁନ୍ଦର ସମୟ ପାଇଁ, ଏହି ସୁନ୍ଦର ସହଭାଗିତା ପାଇଁ ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ। ମନୁଷ୍ୟ ଜାତିର ପରିତ୍ରାଣ କି ପ୍ରକାର ହେବ, ମନୁଷ୍ୟ ଜାତି କି ପ୍ରକାର ଉଦ୍ଧାର ପାଇପାରିବ, ସେହି ବିଷୟରେ ଆଜି ଅଳ୍ପ ସମୟ ଡିସ୍କସନ୍ ଆମେମାନେ କରିବା ପାଇଁ ଯାଉଛୁ। ଧ୍ୟାନର ସହିତ ଶୁଣନ୍ତୁ। ମନୁଷ୍ୟର ପରିତ୍ରାଣ ବିଷୟ ନେଇ ଅନେକ ଆଲୋଚନା ବିଭିନ୍ନ ସ୍ଥାନରେ ହୋଇଥାଏ। କେତେଜଣ ତ କହିଥାନ୍ତି, ଯଦି ଏହି ଜନ୍ମରେ ଉତ୍ତମ କାମ ନ କଲେ ଆର ଜନ୍ମ ମନୁଷ୍ୟକୁ ଦିଆଯିବ ଆଉ ସେ ସେଇ ଜନ୍ମରେ ଉତ୍ତମ କର୍ମ କରିବ। କିନ୍ତୁ ସେହି ବିଷୟରେ ବାଇବଲ କିଛି ସପୋର୍ଟ କରୁନାହିଁ, ପରମେଶ୍ୱରଙ୍କର ବାକ୍ୟ ସେହି ବିଷୟରେ କିଛି ମଧ୍ୟ କହୁନାହିଁ। କିନ୍ତୁ ପୁନର୍ଜନ୍ମ ବିଷୟରେ ଏବଂ ଉଦ୍ଧାର ବିଷୟରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହେ, ବାଇବଲ ଏ ବିଷୟରେ କ'ଣ କହୁଛି, ତାହା ବହୁତ ବଡ଼ ଜରୁରୀ ଅଟେ। ଯେହେତୁ ଏହି ପୃଥିବୀକୁ ଯେ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ବାଇବଲର ପରମେଶ୍ୱର, କୁରାନର ନୁହେଁ, ଭାଗବତ ଗୀତା ଅଲଗା କୌଣସି ଶାସ୍ତ୍ରର ବ୍ୟକ୍ତି ନୁହେଁ, କିନ୍ତୁ ବାଇବଲର ପରମେଶ୍ୱର ଏହି ପୃଥିବୀକୁ ସୃଷ୍ଟି କରିଛନ୍ତି। ତାହାର ପ୍ରମାଣ ମଧ୍ୟ ବାଇବଲରେ ଲେଖାଯାଇଛି, ଦିଆଯାଇଛି। ଇତିହାସ ମଧ୍ୟ ପରମେଶ୍ୱରଙ୍କର ଅନେକ ବିଷୟକୁ ସେ ପ୍ରମାଣିତ କରିଛି। ତ ମନୁଷ୍ୟ ଜାତି କି ପ୍ରକାର ଉଦ୍ଧାର ପାଇବ, ତାହା ହେଉଛି ଆମମାନଙ୍କର ମଧ୍ୟରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଆଜି ଜାଗା ଜାଗାରେ ମନୁଷ୍ୟ ଜାତି ଯାଉଛନ୍ତି, ଭ୍ରମଣ କରୁଛନ୍ତି ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, କିନ୍ତୁ ସେମାନଙ୍କ ଜୀବନରେ ଉଦ୍ଧାର ନାହିଁ, ପରିତ୍ରାଣ ନାହିଁ। ମୃତ୍ୟୁ ପରେ କ'ଣ ହେବ, ଅନନ୍ତ ଜୀବନ କ'ଣ ଅଟେ, ସେମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ କେବଳ ସେମାନେ ଏହି ଜଗତର 70-80 ଇୟର୍ସର ଜୀବନ ପାଇଁ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ବିଷୟରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି, ସେହି ବିଷୟ ହେଉଛି ଅନନ୍ତକାଳୀନ ଜୀବନ ଅଟେ, ଆଉ ସେ ଜୀବନ କେବେ ଶେଷ ହୁଏ ନାହିଁ, ଆଉ ତାହା ହେଉଛି ମନୁଷ୍ୟର ପ୍ରକୃତ ପରିତ୍ରାଣ ଅଟେ। ପରମେଶ୍ୱରଙ୍କର ବାକ୍ୟରେ ଯଦି ଆମେ ଦେଖିବା, ଉତ୍ତମ କାମ ଏବଂ ଉତ୍ତମ କାର୍ଯ୍ୟ ବିଷୟରେ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି, ଯେ କି ମନୁଷ୍ୟ ଉଦ୍ଧାର ପାଇପାରେ କି ମନୁଷ୍ୟ ପରିତ୍ରାଣ ପାଇପାରେ, ସେ ବିଷୟରେ କ'ଣ ଲେଖା ଅଛି। ଯେତେବେଳେ ଆମେ ଏଫିସୀୟ ପୁସ୍ତକ 2 ପର୍ବ 8ରୁ 9 ପଦ ପର୍ଯ୍ୟନ୍ତ ଯେତେବେଳେ ପଢ଼ିବା, ସେଇ ଜାଗାରେ ଏହି ବିଷୟରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଧ୍ୟାନର ସହିତ ଶୁଣନ୍ତୁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମନୁଷ୍ୟ କି ପ୍ରକାର ପରିତ୍ରାଣ ପାଏ? ଅନୁଗ୍ରହ, ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା। ଆଉ ସେଇ ଅନୁଗ୍ରହରେ ମନୁଷ୍ୟ ଯେତେବେଳେ ବିଶ୍ୱାସ କରିବ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ତାହେଲେ ସେ ପରିତ୍ରାଣ ପାଇବ। ଆଉ ଲେଖା ହେଉଛି, ତାହା ହେଉଛି ଈଶ୍ୱରଙ୍କର ଗୋଟିଏ ଗିଫ୍ଟ ଅଟେ ବା ଦାନ ଅଟେ, ତା ମନୁଷ୍ୟମାନଙ୍କ ନିମନ୍ତେ ଫ୍ରିଲି ଦିଆଯାଇଛି। ଆଉ କର୍ମ କ୍ରିୟା ବିଷୟରେ ଯଦି ଆମେ ଦେଖିବା, ସେ ବିଷୟରେ ପରମେଶ୍ୱରଙ୍କର ବାକ୍ୟ କହୁଛି, 9 ପଦରେ ଲେଖା ଅଛି, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ମନୁଷ୍ୟମାନଙ୍କର କ୍ରିୟାକର୍ମ ଯେଉଁ ଧାର୍ମିକ କାର୍ଯ୍ୟ ଦ୍ୱାରା ସେମାନେ ଧାର୍ମିକ ଗଣିତ ହୁଅନ୍ତି ତାହା ନୁହେଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ପବିତ୍ର ଭାବରେ ଉଦ୍ଧାର ପାଆନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ କହେ ସେମାନେ ଧାର୍ମିକ ଗଣିତ ହୁଅନ୍ତି। ରୋମୀୟ 1 ଆମେ ଯେତେବେଳେ ଦେଖିବା, ସେଇ ଜାଗାରେ ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି ତାର 17 ପଦରେ, ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତ ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବ, ଗୋଟେ ସୁଯୋଗ ଦିଆଯାଇଛି ମନୁଷ୍ୟର ଉଦ୍ଧାର ପାଇଁ, ମନୁଷ୍ୟର ପରିତ୍ରାଣ ପାଇଁ। ଯେତେବେଳେ ସେ ବିଶ୍ୱାସ କରିବ ପରମେଶ୍ୱରଙ୍କ ଠାରେ କି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ସେ ଏ ଜଗତରେ ପଠାଇଲେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ତାହେଲେ ସେ ପରିତ୍ରାଣ ପାଇବ, ତାହେଲେ ସେ ନିଶ୍ଚିତ ଉଦ୍ଧାର ପାଇବ। ଏହି ବିଷୟ ତ ଆମେ ସଡ଼କରେ ପ୍ରଚାର କରୁଛୁ, ଏହି ବିଷୟ ତ ଆମେ ପ୍ରତ୍ୟେକ ଗାଁ ଗଳିରେ ଯାଇ ସୁସମାଚାର ବୋଲିକିରି ଆମେ କହୁଛୁ, ତାକି ଲୋକମାନେ ଅନନ୍ତ ଜୀବନ ରହସ୍ୟକୁ ଜାଣନ୍ତୁ। 70-80 ବର୍ଷର ଜୀବନ ପଛରେ ଆପଣମାନେ ଧାଇଁ ଧାଇଁ ପାହାଡ଼ ପର୍ବତ ଜଙ୍ଗଲରେ ଯାଇ ନିଜର ଜୀବନକୁ ନଷ୍ଟ କରି ଏ ଜଗତରେ ଯେଉଁମାନେ ଈଶ୍ୱର ନାହିଁ, ସେମାନଙ୍କୁ ଯଦି ଆପଣମାନେ ଈଶ୍ୱର ବୋଲି ମୁଣ୍ଡିଆ ମାରିବେ, ପ୍ରଣାମ କରିବେ, ଆପଣଙ୍କର ଅର୍ଥ, ଆପଣଙ୍କର ବଳ ଖର୍ଚ୍ଚ କରିବେ, ଆପଣଙ୍କୁ ପରିତ୍ରାଣ ମିଳିବ ନାହିଁ। ବାଇବଲ ସ୍ପଷ୍ଟ କହେ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଦେଖିବା, ଯିଶାଇୟ ପୁସ୍ତକ ଆମେ ଅଧ୍ୟୟନ କରିବା ଅଳ୍ପ ସମୟ। ଯିଶାଇୟ ପୁସ୍ତକ 43 ପର୍ବର 11 ପଦରେ ଏହି ପ୍ରକାର ଲେଖା ଅଛି, ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ତ୍ରାଣକର୍ତ୍ତା ନାହିଁ। ଏ ଜାଗାରେ ପ୍ରଭୁ କ୍ଲାରିଫାଇ କରୁଛନ୍ତି ଯେ ସେ ହିଁ ମନୁଷ୍ୟକୁ ତ୍ରାଣ କରିପାରିବେ, ପରିତ୍ରାଣ ଦେଇପାରିବେ। ଯେ ଲେଖୁଛନ୍ତି, ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ, ଆଉ ଆମ୍ଭ ଛଡ଼ା ଆଉ କି ତ୍ରାଣକର୍ତ୍ତା ନାହିଁ, କି ଉଦ୍ଧାର କରିବା ଲୋକ ଆପଣମାନଙ୍କର ଜୀବନରେ ନାହିଁ। ଯେଉଁମାନେ ବ୍ୟର୍ଥରେ ପରିଶ୍ରମ କରୁଛନ୍ତି, ନିଜର ବଳ, ସାଂସାରିକ ଅର୍ଥ ଖର୍ଚ୍ଚ କରି ଜାଗତିକ, ଯେଉଁଟାକି ବାଇବଲ ପ୍ରକାଶ କରେ, ଖୋଦିତ ପ୍ରତିମା, ମୂର୍ତ୍ତି ଏବଂ ମନୁଷ୍ୟ ହସ୍ତ ଦ୍ୱାରା ନିର୍ମିତ କାଠ ରୂପ ବସ୍ତୁ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ପରିତ୍ରାଣ ପାଇପାରିବେ ନାହିଁ। ବାଇବଲ ସ୍ପଷ୍ଟ ରୂପେ କୁହେ। ଏହି ବିଷୟକାର ପ୍ରତି ହୃଦୟକୁ ବାଧା ଦେବା ନିମନ୍ତେ ମୁଁ କହୁନାହିଁ, ବରଂ ସତ୍ୟ ବିଷୟ କହୁଛି, ଯାହାକି ଆପଣମାନଙ୍କୁ ହୋଇଥାଇପାରେ କଷ୍ଟ ଲାଗିପାରେ। ଆପଣମାନେ ଭାବୁଥିବେ କି ଅନ୍ୟ ପରମେଶ୍ୱରଙ୍କର ବା ଅନ୍ୟ ଗଡ୍ସ ବିଷୟରେ ଏ ରଙ୍ଗ କଥା କହୁଛି ବୋଲି, କିନ୍ତୁ ଆପଣମାନଙ୍କୁ ତାହା କଷ୍ଟ ଲାଗିପାରେ। ଆଉ ମୁଁ ଚାହୁଁଛି କି କଷ୍ଟ ଲାଗୁ, ତାହାକି ଆପଣମାନେ ସତ୍ୟତାକୁ ଜାଣନ୍ତୁ। ଯେତେବେଳେ ଆପଣ ସତ୍ୟତାକୁ ବୁଝିବେ କି ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି, ତ ସମ୍ପୂର୍ଣ୍ଣ ରୂପେ ଆପଣ ଉଦ୍ଧାର ପରିତ୍ରାଣ ପାଇବେ। ଏଇଟା 100ରୁ 100% ପରମେଶ୍ୱରଙ୍କର ବାକ୍ୟ ଗ୍ୟାରେଣ୍ଟି ଦେଉଛି କି ଆପଣମାନଙ୍କର ପାପ କ୍ଷମା କରାଯିବ। ଜାଣୁଛନ୍ତି, ଆମେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଗୋଟିଏ ଅଧ୍ୟୟନ କରିବା ଗୋଟେ ରୋଗୀ ବିଷୟରେ, ମୁଁ ଆଜି ଆପଣମାନଙ୍କୁ ଏସବୁ କାହିଁକି କହୁଛି, ଏ ଜାଗାରେ ରୋଗୀ ବିଷୟରେ କାହିଁକି କହୁଛି କି ସେଇ ରୋଗୀକୁ ଯେତେବେଳେ ପରମେଶ୍ୱରଙ୍କ ସମ୍ମୁଖରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯେତେବେଳେ ଅଣାଗଲା, ଆକ୍ଚୁଆଲି କ'ଣ ଘଟଣା ଘଟିଲା, ଯୀଶୁ କ'ଣ କହିଲେ ସେ ଯେଉଁ ପାରାଲାଇଜ ଲୋକକୁ, ଯାହାକି ମାଥିଉ ଲିଖିତ ସୁସମାଚାର 9 ପର୍ବରେ ଲେଖା ଅଛି। ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏହି ଜାଗାରେ ଗୋଟେ ପାରାଲାଇଜ ରୋଗୀକୁ ଚାରି ଜଣ କାନ୍ଧରେ ବୋହି ଆଣିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ। ଆଉ ଏଇ ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଶବ୍ଦ କ'ଣ ଥିଲା ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆଣିଥିଲେ? ତ ଏ ଜାଗାରେ ଲେଖା ଅଛି 5 ପଦରେ, ଶୁଣନ୍ତୁ ଧ୍ୟାନ ଦେଇ। କାରଣ କ'ଣ ସହଜ, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? 6ରେ ଲେଖା ଅଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି। ଲେଖା ଅଛି ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର, ମନୁଷ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଏହା ଯେପରି ତୁମେମାନେ ଜାଣିପାର, କିଏ ଯେଉଁମାନେ ସେ ଜାଗାରେ ଥିଲେ, ଯେଉଁ ସମୟରେ ଯୀଶୁ ଖ୍ରୀଷ୍ଟ ପ୍ରଚାର କରୁଥିଲେ, ଗୋଟେ ପାରାଲାଇଜ ବ୍ୟକ୍ତିକୁ ଆଣିଥିଲେ, ସେମାନେ ଜାଣିପାରିବେ କି ଏହି ବ୍ୟକ୍ତି ହିଁ କ୍ଷମା କରିବା ପାଇଁ ଅଧିକାର ପାଇଛି। ତ ଆପଣମାନେ ମଧ୍ୟ ଜାଣିପାରିବେ କି ଯୀଶୁ ଖ୍ରୀଷ୍ଟ ହିଁ କ୍ଷମା କରିବାର ଅଧିକାର ପ୍ରାପ୍ତ ହେଇଛନ୍ତି। ଆଉ ଏଇ ଜଗତରେ ଅନ୍ୟ କୌଣସି ବ୍ୟକ୍ତି କ୍ଷମା କରିବାର ଅଧିକାର ପ୍ରାପ୍ତ ହେଇନାହିଁ। ମନୁଷ୍ୟର ପାପକୁ, ମନୁଷ୍ୟର ଅପରାଧକୁ କ୍ଷମା କରିବା ପାଇଁ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ଆଉ ବାଇବଲ ଏ ବିଷୟରେ ସ୍ପଷ୍ଟ ଭାବରେ ପ୍ରମାଣ ମଧ୍ୟ ଦିଏ। ଆଉ ମୁଁ ମଧ୍ୟ ଆପଣମାନଙ୍କର ସମ୍ମୁଖରେ ପ୍ରମାଣ ସହିତ କହିପାରିବି କି ଯେ ଯୀଶୁ ଖ୍ରୀଷ୍ଟ ହିଁ ତ୍ରାଣକର୍ତ୍ତା ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ପରିତ୍ରାଣ ନାହିଁ। ମୋର ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କର ସହିତ ସଜେସନ୍ କରିବା ପାଇଁ ଚାହୁଁଛି କି ଯେତେ ଜଣ ଦେଖୁଛନ୍ତି ନନ୍ ଖ୍ରୀଷ୍ଟିଆନ୍ସ, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା କି ଆପଣମାନେ ସତ୍ୟତାକୁ ଜାଣନ୍ତୁ। ପ୍ରଭୁ ଯୀଶୁଙ୍କୁ ଯଦି ଆପଣ ବିଶ୍ୱାସ କରିବେ କି ଏ ମୋର ପାପ ପାଇଁ କାଲବରୀ କ୍ରୁଶରେ ହତ ହେଲା, ତାହେଲେ ଆପଣ ନିଶ୍ଚୟ ପରିତ୍ରାଣ ପାଇବେ। ଏହି ବିଷୟକୁ ରୋମୀୟ ପୁସ୍ତକ 10 ତାର 9 ପଦରେ ମଧ୍ୟ ପ୍ରେରିତ ପାଉଲ କହୁଛନ୍ତି। ଆମେ ପଢ଼ିବା ସେ ବାକ୍ୟକୁ ମଧ୍ୟ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଥମ ବିଷୟ, ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଆଉ ଦ୍ୱିତୀୟ ବିଷୟ ହେଉଛି ଈଶ୍ୱର ଅର୍ଥାତ୍ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କର ମଧ୍ୟରୁ ପୁନରୁତ୍ଥାନ କରିଅଛନ୍ତି, ଉଠାଇ ଅଛନ୍ତି ତୃତୀୟ ଦିବସରେ। ହୃଦୟରେ ଯଦି ବିଶ୍ୱାସ କରିବ ତାହେଲେ ପରିତ୍ରାଣ ପ୍ରାପ୍ତ ହେବ 100 to 100%। ଯେତେବେଳେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ତାହେଲେ ପରିତ୍ରାଣ ପ୍ରାପ୍ତ ନିଶ୍ଚୟ ହେବେ ଆପଣମାନେ। ଆପଣମାନଙ୍କର ପାଖରେ ସୁସମାଚାର ପହଞ୍ଚିଛି। ଯଦି ଆପଣମାନେ ପରମେଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବା ପାଇଁ ଚାହାନ୍ତି, ଅନନ୍ତ ଜୀବନ ପାଇବା ପାଇଁ ଚାହାନ୍ତି, ଅନନ୍ତ ଜୀବନର ଅର୍ଥ ଏ ଜଗତର ଲୋକମାନେ ବୁଝିପାରିବେ ନାହିଁ। ଯେଉଁମାନେ କି ଯୀଶୁଙ୍କୁ ଜାଣିନାହାନ୍ତି ସେମାନେ ବୁଝିପାରିବେ ନାହିଁ। ତେବେ ଅନନ୍ତ ଜୀବନକୁ ଜାଣିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯେହେତୁ ଏହି ଜଗତରେ କୌଣସି ବ୍ୟକ୍ତି ଅନନ୍ତ ଜୀବନର ଗୋଟେ ଶବ୍ଦକୁ ବ୍ୟବହାର କରିନାହାନ୍ତି। ଅନନ୍ତ ଜୀବନର ଯେଉଁ ଶବ୍ଦ ଅଛି, ସେ ଏଟର୍ନାଲ ଲାଇଫ୍ ବିଷୟରେ କେହି ମଧ୍ୟ ପ୍ରକାଶ କରିନାହାନ୍ତି। ଏକ ନମ୍ବର ଫାଲତୁ କଥା ମାନେ କହିଛନ୍ତି, ଆଗାମୀ ଜନ୍ମରେ କୁକୁର ହେବ କି ଘୁଷୁରୀ ହେବ, ଏହି ଜନ୍ମରେ ଯଦି ପୁଣ୍ୟ କରିବ ନାହିଁ ତାହେଲେ ଆଗାମୀ ଜନ୍ମ ଗୋଟେ ସୁଯୋଗ ଦିଆଯିବ। ଏକ ନମ୍ବର ଫାଲତୁ, ଏକ ନମ୍ବର ବେକାର କଥା ଗୁଡ଼ାକ ଏହି ଜଗତର ପୁସ୍ତକ ଗୁଡ଼ାକରେ ଲେଖା ଅଛି, ଆଉ ଯାହାକି ସତ୍ୟ କେବେ ନୁହେଁ। ଯେଉଁ ବ୍ୟକ୍ତି ସ୍ୱର୍ଗରୁ ଆସିଛି ସେଇ ବ୍ୟକ୍ତି ସ୍ୱର୍ଗର ବିଷୟ କହିପାରିବ। ଯେଉଁ ବ୍ୟକ୍ତି ପାଖରେ ଅନନ୍ତ ଜୀବନ ଅଛି ସେଇ ବ୍ୟକ୍ତି ଅନନ୍ତ ଜୀବନ ବିଷୟରେ କହିପାରିବ। କିନ୍ତୁ ଏହି ଜଗତର ବେକାର ଯେଉଁ ଧର୍ମ ଗୁଡ଼ାକ ସୃଷ୍ଟି ମନୁଷ୍ୟମାନେ କରିଛନ୍ତି, ଆଉ ସେମାନେ ଧର୍ମ ପାଳନ କରି ସ୍ୱର୍ଗ ରାଜ୍ୟରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, କେବେ ହେଇପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ଧର୍ମ ସ୍ଥାପନ କରିବା ପାଇଁ ଜଗତରେ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଗୋଟେ ମାଧ୍ୟମ, ଯାହାକି ପରମେଶ୍ୱରଙ୍କ ବା ପିତାଙ୍କ ନିକଟରେ ଆମର ଗୋଟେ ଉତ୍ତମ ସମ୍ପର୍କକୁ ସ୍ଥାପନ କରିବା ପାଇଁ। ଯେଉଁ ପୂର୍ବ କାଳରେ ଆମେ ପାପ କରିଥିଲୁ, ସେ ପାପକୁ ସମ୍ପୂର୍ଣ୍ଣ ଭାବରେ କ୍ଷମା କରି ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି ପବିତ୍ର କରିବା ପାଇଁ ଆସିଥିଲେ। Christianity is a not religion. Other religion ହେଇଥିବ, ସେଇଟା ଗୋଟେ ରିଲିଜିଅନ୍, କିନ୍ତୁ ଖ୍ରୀଷ୍ଟିଆନିଟି ରିଲିଜନ୍ ନୁହେଁ। ତା ପରମେଶ୍ୱରଙ୍କର ସହିତ ଗୋଟେ ସମ୍ପର୍କକୁ ସ୍ଥାପନ କରିବାଟା। ଆଉ ଏ ଜଗତର ଧର୍ମ ଆପଣମାନେ ପାଳନ କରି ଆପଣ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ କେବେ ଆଶା କରନ୍ତୁ ନାହିଁ। ଯୀଶୁଙ୍କୁ ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ଆପଣମାନଙ୍କର ପାଇଁ କୌଣସି ରାଜ୍ୟରେ, ପରମେଶ୍ୱରଙ୍କ ରାଜ୍ୟରେ ଆପଣମାନେ ଅଧିକାରୀ ହେଇପାରିବେ ନାହିଁ। ତେବେ ଏହି ସୁଯୋଗ ଆପଣମାନଙ୍କ ନିକଟରେ ଆସିଛି। ଏ ଜଗତର ବେକାର ଫାଲତୁ ବିଷୟରେ ଆପଣମାନେ ସମୟ କାଟନ୍ତୁ ନାହିଁ, ପରମେଶ୍ୱରଙ୍କୁ ଜାଣନ୍ତୁ। ଜଗତର ବେକାର ଜିନିଷ ଗୁଡ଼ାକରେ ଯେଉଁ ଲୋକମାନଙ୍କୁ ଲୋକମାନେ ଗଣ୍ଡଗୋଳ ସୃଷ୍ଟି କରାଉଛନ୍ତି, ଆଉ ଲୋକମାନେ ଲୋକମାନଙ୍କର ମଧ୍ୟରେ ଜାତି ଭେଦ ସୃଷ୍ଟି କରାଉଛନ୍ତି, ନାଇଁ ଆମେ ବଡ଼ ଜାତିର ଲୋକ, ତୁମେ ସାନ ଜାତିର ଲୋକ, ଏହିସବୁ ଗୁଡ଼ାକରେ ଯେଉଁ ଫାଲତୁ ସମୟ ବର୍ବାଦ, ଲୋକମାନଙ୍କର ଭିତରେ ଅହିଂସା, ଲୋକମାନଙ୍କର ମଧ୍ୟରେ ଘୃଣାଭାବ ଯାହା ସୃଷ୍ଟି କରୁଛି, ସେ ବିଷୟରେ ଆପଣମାନେ ମାଇଣ୍ଡ ଖେଳାନ୍ତୁ ନାହିଁ। ସେଇଟା ହେଉଛି ଧର୍ମ, ଜାଗତିକର ଧର୍ମ। କିନ୍ତୁ ପ୍ରଭୁ ଯୀଶୁ କୌଣସି ଧର୍ମ ନୁହନ୍ତି, ବରଂ ସେ ପରିତ୍ରାଣର ପଥ ଅଟନ୍ତି। ସେଥିପାଇଁ ତ ବାକ୍ୟରେ ସେ ଗୋଟେ ବିଷୟ ପ୍ରଚାର କରିବା ସମୟରେ କହିଥିଲେ ଯୀଶୁଖ୍ରୀଷ୍ଟ, ଯାହା ମୋତେ ମନେ ପଡ଼ୁଛି, ଯୀଶୁ କହିଥିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ବା ଈଶ୍ୱରଙ୍କ ରାଜ୍ୟରେ ସେ ପ୍ରବେଶ କରିପାରିବ ନାହିଁ। ତ ପରିତ୍ରାଣର ପଥ, ଅନନ୍ତ ଜୀବନ, ସତ୍ୟତାର ପଥ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହି ଜାଗାରେ କୌଣସି ଧର୍ମର ଭେଦ ନାହିଁ।
କି କୌଣସି ଜାତିର ଭେଦ ନାହିଁ। ସମସ୍ତେ ଆଉ ସବୁ ପ୍ରକାର ଜାତି ଏକରେ ବାସ କରନ୍ତି। ଜଗତରେ ଗୋଟିଏ ଖ୍ରୀଷ୍ଟିଆନିଟି ହିଁ ଅଛି ଯେ କି ସେମାନଙ୍କର ମଧ୍ୟରେ କୌଣସି ଭେଦ ନାହିଁ, କୌଣସି ଜାତିର ପ୍ରଭେଦ ନାହିଁ। ଯେଉଁ ଜାତି ହେଲେ ସୁଦ୍ଧା ଆମର ରାଜ୍ୟ କେବଳ ଗୋଟିଏ ଅଟେ, ତା ହେଉଛି ପରମେଶ୍ୱରଙ୍କ ରାଜ୍ୟ। ଆଉ ପରମେଶ୍ୱରଙ୍କ ରାଜ୍ୟରେ ଜାତି ଭେଦ ନାହିଁ ଆଉ ଧର୍ମ ନାହିଁ, ଯେହେତୁ ତାହା ସତ୍ୟତା ଅଟେ। ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପରିତ୍ରାଣ ପାଇବା ପାଇଁ ଆପଣମାନେ ସବୁବେଳେ ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର ରଖନ୍ତୁ, ଆପଣଙ୍କର ଉତ୍ତମ କାର୍ଯ୍ୟ ଦ୍ୱାରା ନୁହେଁ। କିନ୍ତୁ ଉତ୍ତମ କାର୍ଯ୍ୟ କରିବା ପାଇଁ ସବୁବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କଲା ପରେ ଚେଷ୍ଟା କରନ୍ତୁ। ପରମେଶ୍ୱର, ହାଲେଲୁୟା। ପରମେଶ୍ୱର ଏହି ମେସେଜ ଦ୍ୱାରା ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଅନନ୍ତ ଜୀବନ ଖୋଲା ଅଛି, ଆଉ ଯଦି ଆପଣମାନେ ଗ୍ରହଣ କରିବେ ତାହେଲେ ପ୍ରଭୁ ଆପଣମାନଙ୍କର ପାଇଁ ଆଶୀର୍ବାଦ ବିଷୟ ଗୁଡ଼ାକ ରଖିଛନ୍ତି। ଆମେନ୍।